ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଯାଇଛି। ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସବୁବେଳେ ନୂଆ ନୂଆ କିଛି କରିବା ପାଇଁ ଉଦ୍ୟମ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ବିଜ୍ଞାନ ଶିକ୍ଷକ ସୁପରଭାଇଜର କୁମାର ସେନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣି ଓ ବୈଜ୍ଞାନିକ ଓ ଅତିରିକ୍ତ ଶିକ୍ଷାଧିକାରୀ ପ୍ରମୁଖ ଯୋଗଦେଇ ଏହି ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରଦର୍ଶନୀରେ ଜିଲ୍ଲାର 10 ଗୋଟି ବ୍ଲକର 70ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏଥିରୁ ଶ୍ରେଷ୍ଠ ପ୍ରଦର୍ଶିତ ମଡେଲକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ ବୋଲି ଜଣାପଡ଼ିଛି।
ଯାଜପୁର ଜିଲ୍ଲାରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ମସିହା ପାଇଁ ଆଜି ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ ହେଇଛି। ଏଥିରେ ଯାଜପୁର ଜିଲ୍ଲାର ସବୁ 10ଟି ଯାକ ବ୍ଲକରୁ ଯୁବ ପ୍ରତିଭାମାନେ ତାଙ୍କର ପ୍ରକଳ୍ପ ନେଇକି ଆସିଛନ୍ତି। ନୂଆ ନୂଆ ଉଦ୍ଭାବନ ସେମାନେ ଯାହା କିଛି ଚିନ୍ତା କରିଛନ୍ତି, ତାକୁ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁ ଆଣିଛନ୍ତି। ଇଏ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ଗୋଟେ ପ୍ରତିଯୋଗିତା ହେଇଥିଲା। ବ୍ଲକ ସ୍ତରର ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନେ ଆଜି ଜିଲ୍ଲା ସ୍ତରକୁ ଆସିଛନ୍ତି। ଜିଲ୍ଲା ସ୍ତରର ଯେଉଁ ପ୍ରକଳ୍ପ ଗୁଡ଼ିକ ମନୋନୀତ ହେବ ରାଜ୍ୟ ସ୍ତରରେ ଭାଗ ନେବା ପାଇଁ, ସେମାନେ ମଧ୍ୟ ରାଜ୍ୟ ସ୍ତରରେ ଯାଇକରି ନିଜର ପ୍ରକଳ୍ପ ପ୍ରଦର୍ଶନ କରିବେ। ଏଇଟା ଗୋଟେ ମାଧ୍ୟମ ରହିଛି ଆମର ସ୍କୁଲ ସ୍ତରରେ ପିଲାମାନଙ୍କ ପ୍ରତିଭାର ବିକାଶ ପାଇଁ। ତାଙ୍କ ଭିତରେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ତାକୁ ଆହୁରି ସୁନ୍ଦର ଭାବରେ ସେମାନେ କେମିତି ପ୍ରଦର୍ଶନୀ ମାଧ୍ୟମରେ ଦେଖେଇ ପାରିବେ, ଲୋକଲୋଚନକୁ ପ୍ରତିଭା ଗୁଡ଼ିକ ଆସିପାରିବ, ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଏଥିରେ 10ଟି ବ୍ଲକରୁ 70ଟି ପ୍ରୋଜେକ୍ଟ ସ୍ଥାନିତ ହେଇଥିଲା, ଯେଉଁଥିରେ କି ଜିଲ୍ଲା ସ୍ତରରେ ଆସି ଭାଗ ନେଇଛନ୍ତି। ଆଉ ଏଥିରୁ ବେଷ୍ଟ ପ୍ରୋଜେକ୍ଟ ଗୋଟିଏ ପ୍ରୋଜେକ୍ଟ ଆମର ରାଜ୍ୟ ସ୍ତରକୁ ଉନ୍ନୀତ ହେବ ଏବଂ ସେଠି ମଧ୍ୟ ସେମାନେ ତାଙ୍କର ପ୍ରୋଜେକ୍ଟ ସ୍ଥାନ ପାଇବ ରାଜ୍ୟ ସ୍ତରରେ। ଏବଂ ଏଥିରେ ଗାଇଡ୍ ଟିଚର ମାନଙ୍କର ମଧ୍ୟ 10ଟି ବ୍ଲକରୁ 10ଟି ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ସେମାନଙ୍କର ପ୍ରୋଜେକ୍ଟ ମଧ୍ୟ ଏଠି ସ୍ଥାନିତ ହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ସୋସାଇଟି ପ୍ରତି ଗୋଟେ ବଡ଼ ମେସେଜ ହେବ ଏବଂ ବିଜ୍ଞାନର ପ୍ରଚାର ପ୍ରସାର ବହୁଳ ଭାବରେ ହେଇପାରିବ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।